ଜାତି ପାଇଁ ବୋଲି ଆମକୁ ମାରିଦେବା ପାଇଁ, ଜାତି ପାଇଁ ବୋଲି ଆମକୁ ମାରିଦେବା ପାଇଁ
କେସ୍ ଫାସ୍ କରି ଡକେଇକି ଆମକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ମରିଯିବି, ମୁଁ ଅଲଗା ହେଇପାରିବିନି, ଆମକୁ ଡାକନ୍ତୁନି ପ୍ଲିଜ୍। ଆମେ ଅଲଗା ହେଇପାରିବୁନି।
ଆମେ ଅଲଗା ହେଇପାରିବୁନି।
ଦୟା କରିକି ଆମକୁ ବଞ୍ଚିବାକୁ ଦିଅନ୍ତୁ।
ଆମେ ଫୁଲବାଣୀ ଆସିବୁନି ଆଉ ଆମକୁ ବଞ୍ଚିବାକୁ ଦିଅନ୍ତୁ। ନମସ୍କାର, ମୁଁ ରାହୁଲ ବେହେରା, ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରୁ କହୁଛି। ଆଉ ବାବାଙ୍କ ନାମ ମୋର ବିନୋଦ କୁମାର ବେହେରା, ମୁଁ ତାଙ୍କର ଗୋଟେ ବୋଲି ପୁଅ। ଆଉ
ନମସ୍କାର, ମୁଁ ରୋନାଲିସା ପଣ୍ଡା, ବାବା ନାଁ ବିରଞ୍ଚି କୁମାର ପଣ୍ଡା। ମୁଁ ଫୁଲବାଣୀରୁ କହୁଛି, ଗଣେଶ ବଜାର ଘର ଆମର। ମୋତେ ଜୋର ଜବରଦସ୍ତି କରି ବାହା କରିବାକୁ ଚେଷ୍ଟା କରୁଥିଲେ ଘରେ, ମୁଁ ରାଜି ନଥିଲି। ଏଙ୍ଗେଜମେଣ୍ଟ ବି କରିଦେଇଥିଲେ। ତ ମୋତେ କୁହାଗଲା ଘରେ କି ଏଙ୍ଗେଜମେଣ୍ଟ ଯଦି ତୁ ନିର୍ବନ୍ଧ ନ କରିବୁ ତ ରାହୁଲକୁ ତୋତେ ମାରିଦେବେ, ରାହୁଲକୁ ମାରିଦେବେ, ଧମକି ଦେଉଥିଲେ ମୋତେ। ତ ମୁଁ ବାଧ୍ୟ ହେଲି, ମୋର ମୁଦି ପିନ୍ଧା ହେଲା ଏଙ୍ଗେଜମେଣ୍ଟକୁ, ମୁଁ ରହିଲି। ମୁଁ ବାହା ହେବାକୁ ଚାହୁଁନଥିଲି ସେ ପିଲାକୁ, ସେଥିପାଇଁ ମୁଁ ଘର ଛାଡ଼ି ବାଧ୍ୟ ହେଲି ଆସିବା ପାଇଁ। ଆଉ ମୋତେ ଏବେ ଆମ ଘରେ ଡକଉଛନ୍ତି, ଦୟାକରି ଡକାନ୍ତୁନି, ମୁଁ ଫୁଲବାଣୀ ଯାଇପାରିବିନି, କାହିଁକିନା ଏବେ ଫୁଲବାଣୀ ଗଲେ ଆମକୁ ଅଲଗା କରିଦେବେ, ଆମେ ଅଲଗା ହେବାକୁ ଚାହୁଁନୁ।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଝିଅ ଘର ପରିବାର, ସମ୍ପୂର୍ଣ୍ଣ ପରିବାର ଆମକୁ ଅଲଗା କରିବା ପାଇଁ ସଚେଷ୍ଟା କରିସାରିଲେଣି, କେସ୍ କରିସାରିଲେଣି।
କେସ୍ ବି କଲେଣି, ରେପ୍ କେସ୍ କଲେଣି, ଘରୁ ସୁନା ଚୋରେଇକି ନେଇଛି, 10 ଲକ୍ଷ 15 ଲକ୍ଷ ଚୋରେଇକି ନେଇଛି। ମୁଁ ଟଙ୍କାଟେ ବି ଆଣିନି, ମୁଁ ଯେମିତି ଡ୍ରେସ୍ ପିନ୍ଧିଥିଲି ସେମିତି ଧରିକି ପଳେଇ ଆସିଛି। ଏଇସବୁ ଆଙ୍କେ ଆଣିଛନ୍ତି, ମୁଁ କିଛି ଧରିକି ଆସିନି। ସବୁ ମିଛ କହୁଛନ୍ତି ଘରେ, କେସ୍ ଫାସ୍ କରି ଡକେଇକି ଆମକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ମରିଯିବି, ମୁଁ ଅଲଗା ହେଇପାରିବିନି, ଆମକୁ ଡାକନ୍ତୁନି ପ୍ଲିଜ୍।
ତ କ୍ଷମା କରିବେ, ଆମେ ଆସିବୁନି, କାହିଁକିନା ଯଦି ଆମକୁ କିଛି ନ୍ୟାୟ ମିଳିଥାନ୍ତା, ଆମେ ଜାଣିଥାନ୍ତୁ, ଆମେ ନିଶ୍ଚୟ ଆସିଥାନ୍ତୁ। କିନ୍ତୁ ଆମେ ଜାଣି ସାରିଲୁଣି, ଆମକୁ ଖବର ବି ମିଳିସାରିଲାଣି, ତାଙ୍କର ପରିବାର ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି।
ଅଦର କାଷ୍ଟ ବୋଲି ଆଙ୍କ ଟିକେ ଛୋଟ ଜାତି, ମୁଁ ବ୍ରାହ୍ମଣ ଝିଅ, ସେଥିପାଇଁ ଘରେ ଟିକେ
ତ ଜାତି ପାଇଁ ବୋଲି ଆମକୁ ମାରିଦେବା ପାଇଁ ତାକୁ ବିବାହ କରାଇବେ ଅନ୍ୟ ପୁଅ ସହ, ନହେଲେ ତ ତାକୁ ମାରିବେ, ମୋତେ ବି ମାରିବେ। ତ ଆମକୁ ମାରିବା ପାଇଁ ବି ତାଙ୍କ ପାଇଁ କିଛି ବଡ଼ କଥା ନାହିଁ। ଆଉ ତାଙ୍କର ଅର୍ଥ ବିନିଯୋଗ କରି ତାର ଫାଇଦା ଉଠାଇ ଆମ ଉପରେ ଯେଉଁ ସବୁ ଆରୋପ ଗୁଡ଼ାକ ଲଗାଇ ଆମକୁ ଡକେଇଛନ୍ତି, ଆମେ ସବୁ ଜାଣି ସାରିଲୁଣି। ତ କ୍ଷମା କରିବେ, ଆମେ ଆଉ ଆସିବୁନି।
ଆସିପାରିବୁନି।
14 ବର୍ଷର ଆମର ଏ ଭଲ ପାଇବା ସମ୍ପର୍କକୁ ଫୁଲବାଣୀ ବାସିନ୍ଦାକୁ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ସମ୍ପର୍କକୁ ବଞ୍ଚାଇ ଦିଅ। ଗୋଟେ ଛୋଟିଆ ଜିନିଷ, ଗୋଟେ ଜାତି ଭେଦ ପାଇଁ ବୋଲି କହିକି ଜଣକୁ ମାରିଦେବାଟା ଏଇଟା ନ୍ୟାୟର କଥା ନୁହେଁ। ତ ଆମେ ଫୁଲବାଣୀ ବାସିନ୍ଦାକୁ ପ୍ରାର୍ଥନା କରୁଛୁ, ମୋ ବାପାକୁ ଯେଉଁ ନିର୍ଯାତନା ଦେଉଛନ୍ତି ମେଣ୍ଟାଲି ଆଉ ଫିଜିକାଲି, ୟାଙ୍କ ଘର ଲୋକ ଯାଇ କେସ୍ ଦେଇ ଆଉ ତାଙ୍କୁ ବ୍ଲାକମେଲ୍ କରି ମୋ ନିଜ ବାପା ଦ୍ୱାରା ମୋତେ ଡକା ହେଉଛି,
ମିଛ କେସ୍ ଦେଇକି ଫସଉଛନ୍ତି ବାପା ମାକୁ, ନିରୀହ ବାପା ମା ତାଙ୍କର ଫସଉଛନ୍ତି। ଦୟା କରିକି କେସ୍ ଫାସ୍ କରନ୍ତୁନି।
ଆଉ ଦୟାକରି ମୁଁ ଆଇନକୁ ବି ଅନୁରୋଧ କରିବି ଯେ ଆପଣ ଯେଉଁ ବାପା, ମୋର ବାବା ଯେଉଁ ବିନୋଦ ବେହେରା, ଯାହାକୁ ନିର୍ଯାତନା ଦେଉଛନ୍ତି ଆଉ ଯେଉଁ ଡକାଉଛନ୍ତି, ଡକେଇବା ପାଇଁ ତାଙ୍କୁ ଯେଉଁ କହୁଛନ୍ତି, ସେ ଜିନିଷ ଗୁଡ଼ାକ ଠିକ୍ ନୁହେଁ। ଆଉ ଆମେ କ୍ଷମା ଚାହୁଁଛୁ, ବସ୍ ଏତିକି କହିବୁ। ଆମେ ବହୁତ ଭଲ ପାଉ ପରସ୍ପରକୁ, ଆମେ ଅଲଗା ହେଇପାରିବୁନି।
ଆମେ ଅଲଗା ହେଇପାରିବୁନି। ଦୟା କରିକି ଆମକୁ ବଞ୍ଚିବାକୁ ଦିଅନ୍ତୁ।
ଆମେ ଫୁଲବାଣୀ ଆସିବୁନି ଆଉ ଆମକୁ ବଞ୍ଚିବାକୁ ଦିଅନ୍ତୁ। ଯଦି ଫୁଲବାଣୀ ବାସିନ୍ଦା ଆଉ ଏଇ ସମସ୍ତ ସମଗ୍ର ଜଗତର ସମସ୍ତ ବାସିନ୍ଦାଙ୍କୁ, ଯଦି ମଣିଷତ୍ୱ ଯଦି କାହା ପାଖରେ କିଛି ବି ଟିକେ ବି ଯଦି ଥାଏ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ଆମେ ଆଉ କିଛି କହିବୁନି। ରହିଲୁ, ନମସ୍କାର।
ନମସ୍କାର।